ଲୋକମାନଙ୍କର ଦୀର୍ଘ ଦିନର ଦାବି ଶୁଣିଲେ ରାଜ୍ୟ ସରକାର। ଏଣିକି ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ନୌକା ଯାତ୍ରା କରିବାକୁ ପଡ଼ିବ ନାହିଁ କି ବିପଦପୂର୍ଣ୍ଣ ଭାବେ କାଠ ପୋଲ ଉପରେ ଯାତାୟାତ କରିବାକୁ ପଡ଼ିବ ନାହିଁ ଅଞ୍ଚଳବାସୀଙ୍କୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଅଞ୍ଚଳର 7ଟି ପଞ୍ଚାୟତରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଗାଁ ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ ରହିଛି, ଯାହାଫଳରେ ପ୍ରତିଦିନ ଜଳେଶ୍ୱରକୁ ଯାଆସ କରିବା ପାଇଁ ଅଞ୍ଚଳବାସୀଙ୍କୁ ସୁବର୍ଣ୍ଣରେଖା ନଦୀ ପାର ହେବାକୁ ପଡ଼ିଥାଏ। ହେଲେ ଏହି ନଦୀ ଉପରେ ସ୍ଥାୟୀ ପୋଲ ନଥିବାରୁ ଲୋକମାନେ ଦୀର୍ଘ ବର୍ଷ ଧରି ଜୀବନକୁ ବାଜି ଲଗାଇ ବର୍ଷା ଦିନରେ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଏବଂ ଖରାଦିନରେ ଅସ୍ଥାୟୀ କାଠପୋଲ ତିଆରି କରି ଯାତାୟାତ କରିଥାନ୍ତି। ଜଳେଶ୍ୱରରେ ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, କଲେଜ, କୋର୍ଟ କଚେରୀ ପ୍ରଭୃତି ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିବାରୁ ଛାତ୍ରୀଛାତ୍ରଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ କିମ୍ବା ରୋଗୀ ବର୍ଷା ଦିନରେ ଡଙ୍ଗାରେ ପାରି ହେବା ପାଇଁ ବାଧ୍ୟ ହୋଇଥାନ୍ତି। ସେହିପରି ଜଳେଶ୍ୱର ବ୍ଲକର ଗଡ଼ସାହି, ବାଲିଆପାଳ ଏବଂ ବସ୍ତା ବ୍ଲକର ଚୋରମାରା ପଞ୍ଚାୟତ ସୁବର୍ଣ୍ଣରେଖା ନଦୀର ଦୁଇ ପାର୍ଶ୍ୱରେ ରହିଛି। ଏହି ଦୁଇଟି ପଞ୍ଚାୟତର ଲୋକେ ପଞ୍ଚାୟତ ଅଫିସ, ବ୍ଲକ, ତହସିଲ ଅଫିସ କିମ୍ବା ଥାନାକୁ ଯିବା ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରିଥାନ୍ତି, ଯାହା ସବୁ ସମୟରେ ଲୋକଙ୍କ ଜୀବନ ପ୍ରତି ବିପଦ ରହିଥାଏ। ଏମିତିକି ନଦୀ ପାର ହେଉଥିବା ବେଳେ ପୂର୍ବରୁ ଏଠାରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେଥିପାଇଁ ଏହି ଦୁଇଟି ସ୍ଥାନରେ ବ୍ରିଜ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଲୋକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦୁଇଟି ସ୍ଥାନରେ ଦୁଇଟି ହାଇ ଲେଭେଲ ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଏହି ଦୁଇଟି ପୋଲ ନିର୍ମାଣ ହେଲେ ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଲକ୍ଷାଧିକ ଲୋକେ ଉପକୃତ ହେବା ସହ ନଦୀର ଅପର ପାର୍ଶ୍ୱରେ ଥିବା ରାଇବଣିଆ ଅଞ୍ଚଳକୁ ଯୋଗାଯୋଗ ସୁଗମ ହୋଇପାରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜନପ୍ରିୟ ବିଧାୟକ ଯେ ବର୍ତ୍ତମାନର ଓଡ଼ିଶାର ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ଉଦ୍ୟମ ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଏଇ ଯେଉଁ ଦୁଇ ଦୁଇଟି ପୋଲ ହେଇଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର, ସେଇଟା ଆଜି ପ୍ରମାଣିତ କରିଦେଇଛି ଯେ ଆମର ବିଧାୟକ କେତେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କେତେ ଅଧିକ ଭଲ ପାଆନ୍ତି।
ମୁଁ ତ ବହୁତ ଖୁସି ଅଛି। ଏ ଅଞ୍ଚଳର ପ୍ରାୟ 20ଟି ପଞ୍ଚାୟତର ଲୋକ ଏଥିରେ ଉପକୃତ ହେବେ। ତେଣୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ଏ ଜିନିଷ ଖୁବ୍ ଶୀଘ୍ର ଆରମ୍ଭ ହୋଇତେ ବି ଯାଉଛି ଆଉ ଖୁବ୍ ଶୀଘ୍ର ସରିବ ବୋଲି, ଯେଉଁଟାକି ସରକାରୀ ନିୟମ ଅନୁସାରେ 3 ବର୍ଷ ଭିତରେ ଏ ପୋଲ କମ୍ପ୍ଲିଟ୍ ହେବ।
ସୁବର୍ଣ୍ଣରେଖା ନଦୀର ଚୋରମାରା ଏବଂ ମକରମପୁର ଘାଟିରେ ସ୍ଥାନୀୟ ପୋଲ ନିର୍ମାଣ ହେବାକୁ ଯାଉଥିବାରୁ ତିନୋଟି ବ୍ଲକର ଲକ୍ଷାଧିକ ଲୋକଙ୍କ ଦୀର୍ଘଦିନର ସମସ୍ୟା ଦୂର ହେବ ବୋଲି ରାଜ୍ୟ ସରକାରଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।